ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟେଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ, 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ୍ 7, 8, 9 ରହିଛି। ବର୍ତ୍ତମାନ ଆମେ ମଡ୍ୟୁଲ୍ 7ର କ୍ୱିଜ୍ ବିଷୟରେ ଆମେ ଆଲୋଚନା କରିବା। ଏଥର ଟିକେ ଅଲଗା ଦେଇଛି। ଏଥିରେ ଦେଇଛି ସେଲ୍ଫ ଆସେସମେଣ୍ଟ ବୋଲି ଦିଆହେଇଛି କ୍ୱିଜ୍ ବଦଳରେ। ବର୍ତ୍ତମାନ ଶିକ୍ଷକ ବନ୍ଧୁ, ଆମେ ମଡ୍ୟୁଲ୍ 7ର ସେଟ୍ 5 ବିଷୟରେ ଆଲୋଚନା କରିବା। ଏଠାରେ ପ୍ରଥମ ପ୍ରଶ୍ନ ରହିଲା, ବିଶ୍ଳେଷଣାତ୍ମକ ରୁବ୍ରିକ୍ର ମୂଳ ବିଷୟ ହେଉଛି କ'ଣ? ନା ଏହା ଶିକ୍ଷାର୍ଥୀମାନଙ୍କର ଉଭୟ ସାମର୍ଥ୍ୟ ଏବଂ ଦୁର୍ବଳତା ଦର୍ଶାଏ। ସି ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନଟି, କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? ଠିକ୍ ଉତ୍ତର ହେବ ଶ୍ରେଣୀରେ ଉତ୍ତମ ଦେବା, ଉତ୍ତର ଦେବା। ଡି ଠିକ୍ ଉତ୍ତର ହେବ। ତାପରେ ଆମେ ଯଦି ଦେଖିବା ତୃତୀୟ ପ୍ରଶ୍ନରେ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉତ୍ସାହିତ ଏବଂ ସମର୍ଥନ କରେ କୋଉଟାକୁ? ଗଠନମୂଳକ ପନ୍ଥା। ସି ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା ଚତୁର୍ଥ ପ୍ରଶ୍ନରେ, ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି କ'ଣ? ନା ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ହେଉଛି ଶିକ୍ଷଣ ଫଳାଫଳ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କ ସଫଳତା ନିଶ୍ଚିତ କରିବା। ସି ଠିକ୍ ଉତ୍ତର ହେବ। ତାପରେ ଯଦି ଆମେ ଦେଖିବା ପଞ୍ଚମ ପ୍ରଶ୍ନରେ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ହେଉଛି? ନା ଶିଶୁ କେନ୍ଦ୍ରିକ। ଡି ଠିକ୍ ଉତ୍ତର ହେବ। ତାପରେ ଆମେ ଯଦି ଦେଖିବା ଷଷ୍ଠ ପ୍ରଶ୍ନରେ, ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ କେଉଁ ଭଳି ମାନ ନିର୍ଦ୍ଧାରଣ ପାଇଁ ଉପଯୋଗୀ ନୁହେଁ? ଏଟାର ଠିକ୍ ଉତ୍ତର ହେବ ପ୍ରକାଶ କରିବାର କ୍ଷମତା। ବି ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା, ଆମେ କହିପାରିବା ଯେ ଶିକ୍ଷାର୍ଥୀ ସେତେବେଳେ ଉଚ୍ଚତର ଚିନ୍ତା କରିବାକୁ ସକ୍ଷମ ଯେତେବେଳେ ସେ ନୂତନ ପରିସରରେ ଶିକ୍ଷା ଯାଇଥିବା ଧାରଣାକୁ ପ୍ରୟୋଗ କରିବାର ସକ୍ଷମ ହୁଏ। ବି ଠିକ୍ ଉତ୍ତର ହେବ। ତାପରେ ଯଦି ଆମେ ଦେଖିବା ଅଷ୍ଟମ ପ୍ରଶ୍ନରେ, ମାନ ନିର୍ଦ୍ଧାରଣର ବ୍ୟବହୃତ ପୋର୍ଟଫୋଲିଓ ଶିକ୍ଷକଙ୍କୁ କେଉଁ ବିଷୟରେ ସକ୍ଷମ କରିଥାଏ? ଏଟା ଠିକ୍ ଉତ୍ତର ହେବ ବିକାଶମୂଳକ ଦିଗ ଗୁଡ଼ିକ ଧରି ରଖିବା ସହିତ ସେଗୁଡ଼ିକୁ ପ୍ରଦର୍ଶନ କରିବା। ସି ଠିକ୍ ଉତ୍ତର ହେବ। ତାପରେ ଆମେ ଯଦି ଦେଖିବା ନବମ ପ୍ରଶ୍ନରେ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରେ ନା କ'ଣ ହେବ? ଜ୍ଞାନର ସଂଗଠନ ଏବଂ ଜ୍ଞାନର ବ୍ୟବହାର କରିବା। ସେଟା ଡି ଠିକ୍ ଉତ୍ତର ହେବ। ତାପରେ ଆମେ ଦଶମ ପ୍ରଶ୍ନ ଯଦି ଦେଖିବା, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ କୋଉଟା ଠିକ୍ ଉତ୍ତର ହେବ? କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ, ପ୍ରଥମଟା ଠିକ୍ ଉତ୍ତର ହେବ।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।